ନମସ୍କାର, କ୍ରାନ୍ତିବାଣୀକୁ ସ୍ୱାଗତ କରୁଛି ମୁଁ ଦୀପକ କୁମାର ନାୟକ। ବର୍ତ୍ତମାନ କରୋନାକୁ ହଟାଇବା ପାଇଁ ଆମେ ସମସ୍ତେ ସରକାରଙ୍କ ଲକଡାଉନ୍ ନିୟମ ମାନି ଆସନ୍ତୁ ଘରେ ରହିବା ଏବଂ କରୋନା ସହ ଲଢ଼ିବା। ଆଜି ବିଶେଷ ରିପୋର୍ଟରେ ଆମେ ଦେଖିବା ବିଜେଡ଼ି CCF Mayurbhanj ଜିଲ୍ଲା ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ କିଭଳି ପାଳିତ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଗ୍ରାମ ପଞ୍ଚାୟତ ଅଞ୍ଚଳରେ।
ପ୍ରବାଦ ପୁରୁଷ ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁ। ପତି ରାଘବ ରାଜା
ବାସ୍ତବରେ ବିଜୁବାବୁ ଥିଲେ ଝଡ଼ର ଇଗଲ, ଭୂମିପୁତ୍ର, ଦେଶ ବିଦେଶରେ ନାଁ କମେଇଥିବା ଜଣେ ମହାନ ବ୍ୟକ୍ତିତ୍ୱ। ଆଜି ତାଙ୍କର ଅବର୍ତ୍ତମାନରେ ସାରା ବିଶ୍ୱ ଝୁରୁଛି ସେଇ ବିଜୟାନନ୍ଦ ପଟ୍ଟନାୟକ ଅର ବିଜୁବାବୁଙ୍କୁ। ମୟୂରଭଞ୍ଜ ବିଜେଡ଼ି CCF ତରଫରୁ 26ଟି ଯାକ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପାଳିତ ହୋଇଥିଲା ସେଇ ମହାନ ଆତ୍ମା ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ ମହାସମାରୋହରେ ଆମ ବିଜେଡ଼ି CCFର କଳାକାରମାନଙ୍କୁ ନେଇ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମୟୂରଭଞ୍ଜ ଜିଲ୍ଲାର କଳାକାରମାନେ ଯୋଗ ଦେଇ ବିଜୁବାବୁଙ୍କୁ ମନେ ପକାଇଥିଲେ, ତାଙ୍କର ଅଭୁଲା କର୍ମକୁ ମନେ ପକାଇଥିଲେ କଳାକାରମାନେ ଏବଂ ମନେ ପକାଇ ଦେଇଥିଲେ ମୟୂରଭଞ୍ଜର ଜନସାଧାରଣଙ୍କ ମନରେ। ତେବେ ବନ୍ଧୁଗଣ, ଆଜି କ୍ରାନ୍ତିବାଣୀର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି ମୁଁ ଦୀପକ କୁମାର ନାୟକ। ଆମର କ୍ରାନ୍ତିବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନୂଆ ନୂଆ ଭିଡ଼ିଓ ପାଆନ୍ତୁ ଖୁବ୍ ନିକଟରେ। ଧନ୍ୟବାଦ, ନମସ୍କାର।